ମଧ୍ୟପ୍ରାଚ୍ୟରେ ଇରାନ ଇସ୍ରାଏଲ ଖେଳୁଛନ୍ତି ରକ୍ତର ହୋଲି। ସୁରକ୍ଷା ମୁଖ୍ୟ ଲାରିଜାନୁଙ୍କୁ ନିପାତ ପରେ ଆହୁରି ରକ୍ତମୁଖା ତେହେରାନ। କୌଣସି ମତେ ଯୁଦ୍ଧ ଥମିବନି ବୋଲି ମୋଜତାବାଙ୍କର ଚେତାବନୀ ପରେ ଉଭୟ ପକ୍ଷଙ୍କ ମଧ୍ୟରେ ହମଲା ଆହୁରି ଭୟଙ୍କର ହେବାର ଆଶଙ୍କା। ଆସାମ ନିର୍ବାଚନ ପାଇଁ ଦିଲ୍ଲୀରେ ବିଜେପିର ବଡ଼ ରଣନୀତି। ମୋଦି, ଶାହା, ନୀତିନ ନବୀନ ଏବଂ ବୈଜୟନ୍ତଙ୍କ ଉପସ୍ଥିତିରେ ସିଇସିର ମିଟିଂ। ଏପ୍ରିଲ 1, 3 ଏବଂ 6ରେ ଆସାମରେ ରାଲି କରିବେ ପ୍ରଧାନମନ୍ତ୍ରୀ। ସେପଟେ ହାତ ଛାଡ଼ି ପଦ୍ମ ଧରିଲେ କଂଗ୍ରେସର ସିଟିଂ ଏମ୍ପି ପ୍ରଦ୍ୟୁତ ବର୍ଦୋଲୋଇ। ଏସ୍ସିବି ଟ୍ରାଜେଡିକୁ ନେଇ ବଡ଼ ଆକ୍ସନ। କାର୍ଯ୍ୟରେ ଅବହେଳା ପାଇଁ ଚାରି ଅଧିକାରୀ ସସ୍ପେଣ୍ଡ। କଟକ ସର୍କଲର deputy fire officer, assistant fire officer ଏବଂ ମେଡିକାଲ ଷ୍ଟେସନ ଅଫିସର କାର୍ଯ୍ୟରୁ ନିଲମ୍ବିତ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବି ସସ୍ପେଣ୍ଡ। ବିଜେଡି ନେତା ପାଣ୍ଡିଆ ନିଜେ ନବୀନ ଖୋଲିଦେଲେ ଟ୍ରଷ୍ଟ ସତ। କହିଲେ, ଓଡ଼ିଶାବାସୀଙ୍କର ହିତ ପାଇଁ ବିଜୁ ବାବୁଙ୍କ ନାଁରେ ଫାଉଣ୍ଡେସନ ଗଢ଼ିବାକୁ ଦିଲ୍ଲୀରେ ନେଇଥିଲି ନିଷ୍ପତ୍ତି। ହେଲେ କାହିଁକି ପାଣ୍ଡିଆନ ଏବଂ ସନ୍ତୃପ୍ତଙ୍କୁ ଆଜୀବନ ଦାୟିତ୍ୱ ଏବଂ ରାଜ୍ୟବାସୀଙ୍କୁ ରଖିଥିଲେ ଅନ୍ଧାରରେ? ନିରୁତ୍ତର। ବିଜେଡି ବନାମ ବିଜେଡି, କ୍ରସ୍ ଭୋଟିଂ କରିଥିବା ଦଳର ଛଅ ବିଧାୟକଙ୍କର ବିରୋଧରେ ତେଜିଲା ବିଦ୍ରୋହ। ବାଙ୍କି ବିଧାୟକଙ୍କର ଘର ଆଗରେ ଗର୍ଜିଲେ ଦଳର ଛାତ୍ର ଏବଂ ଯୁବ ସଂଗଠନ। ତେଣେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଜାଳି ପାଲଟା ଜବାବ ଦେଲେ ଦେବୀଙ୍କର ସମର୍ଥକ। 11 ନୁହେଁ, 18 ଏମ୍ଏଲ୍ଏଙ୍କର କ୍ରସ୍ ଭୋଟିଂ ପାଇଁ ହୋଇଥିଲା ପ୍ଲାନ୍। କେମିତି ହୋଇଥିଲା ରାଜ୍ୟସଭା ବିଜୟ ରଣନୀତି? ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ଗୁମର ଖୋଲିଲେ ଦିଲ୍ଲୀପ ରାୟ। କହିଲେ, ନବୀନଙ୍କୁ କଲ୍ କରିଥିଲି, ହେଲେ କଥା ହେଲେନି। ଆଗକୁ ଓଡ଼ିଶା ରାଜନୀତିରେ ପରିବର୍ତ୍ତନ ଏବଂ ତାଙ୍କ ଭୂମିକା ନେଇ ଦେଲେ ବଡ଼ ଇସାରା। ଏବଂ ରାଜଧାନୀ ଦିଲ୍ଲୀରେ ପୁଣି ପ୍ରବଳ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିଲା ଦିଲ୍ଲୀ ଏନ୍ସିଆର, ଖସିଲା ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷା ପବନ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଏଣେ ଓଡ଼ିଶାରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ବର୍ଷା ପାଇଁ ତାତି କମିବାର ପୂର୍ବାନୁମାନ।